ମହାଲୁଣ୍ଡା ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମରେ ମହାଦୁର୍ନୀତି। ସରକାରଙ୍କ ଯୋଜନା ମାଳମାଳ, ହେଲେ କାମ ଦୁର୍ବଳ। ଏଇ କଥାଟା ଆମେ ଏଇଥିପାଇଁ କହୁଛୁ ଯେ ସରକାରଙ୍କ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନେ ବିଭିନ୍ନ ପ୍ରକଳ୍ପ ଗୁଡ଼ିକରେ କାମ କରିବା କଥା, ହେଲେ ଶ୍ରମିକ ବଦଳରେ ଏଠି ମେସିନ୍ କରୁଛି କାମ। ମେସିନ୍ରେ କାମ କରି ଠିକାଦାର ଓ ଯନ୍ତ୍ରୀ ମାଲାମାଲ ହେଉଥିବା ବେଳେ ଶ୍ରମିକମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଏଠି ଶ୍ରମିକ କାମ କରୁନଥିଲେ ମଧ୍ୟ ଶ୍ରମିକଙ୍କ ନାମରେ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଛି। ଆମେ କହୁଛୁ ହିନ୍ଦୋଳ ବ୍ଲକ ମହାଲୁଣ୍ଡା ପଞ୍ଚାୟତର ବଡ଼ବନ୍ଧ ପଙ୍କୋଦ୍ଧାର ନାମରେ ହୋଇଥିବା ପ୍ରକଳ୍ପର କଥା। କିଛିଦିନ ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ମହାଲୁଣ୍ଡା ବଡ଼ବନ୍ଧ ମେସିନ୍ରେ କାମ ନ ହୋଇ ଶ୍ରମିକରେ କାମ ହେଇଛି। ମାତ୍ର ତାର ପ୍ରକୃତ ସତ ଆମେ ଆପଣଙ୍କୁ ଦେଖାଉଛୁ। ଏବେ ଶୁଣନ୍ତୁ, ଠିକାଦାର କହୁଛନ୍ତି ବିଡିଓଙ୍କ ସାମ୍ନାରେ ଆମେ ମେସିନ୍ ଲଗାଇ କାମ କରୁଛୁ।
ବିଡିଓଙ୍କ ସାମ୍ନାରେ ମେସିନ୍ ଲାଗିଥିଲା।
ହଁ, ଭାଇ ନୂଆ।
ବିଡିଓ କହିବେ କି ମେସିନ୍ ଲଗାଅ ବୋଲି?
ନାଇଁ।
ହଁ, କହିବେ।
ବିଡିଓ ଆସିଲା ବେଳକୁ
ନା, କହିବେ କି ବିଡିଓ ଜିଆରଏସ୍ କହିବ କି ମେସିନ୍ ଲଗାଅ, ଜେଇ କହିବ କି ମେସିନ୍ ଲଗେଇ କାମ କର?
ନାଇଁ ତ କେଉଁ ବିଡିଓ କହିବ କି?
ସମସ୍ତେ ଜାଣିଛନ୍ତି, ସମସ୍ତେ ନିରାବସ୍ଥା ସାଜିଛନ୍ତି କ'ଣ?
ବିନା ମେସିନରେ କାମ ହେଇ
ଏସବୁ କଥାରୁ ଜଣାଯାଏ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ। କାରଣ ଯଦି ବିଡିଓ ଜାଣିଶୁଣି ଶ୍ରମିକ ବଦଳରେ ମେସିନ୍ କାମ କରୁଛି, ତେବେ ଆମେ ଗୁହାରି କାହାକୁ କରିବା ଆଉ ଶୁଣିବ କିଏ? ହିନ୍ଦୋଳରୁ ଧବଲ ପ୍ରସାଦ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।